ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ତାର ନାଁ ହେଉଛି ବୋଇତାଳୁ ପୋଡ଼ ପିଠା। ତ ନିହାତି ନୂଆ ନୂଆ ଲାଗୁଥିବ ଆପଣଙ୍କୁ ଏଇ ନାଁ ଶୁଣିକି। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସେସ୍ରେ ଏଇଟା ବନେଇଛି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୋ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ଆଗ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଗୋଲମରିଚ ଆଉ ଗୁଜୁରାତି ବି ଆଡ଼୍ କରିନେଇଛି। ଆଡ଼୍ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ମୁଁ ନେଇଛି 1 କିଲୋ ଚାଉଳ, 1 କିଲୋ ଚାଉଳ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୋଇତାଳୁକୁ ବି କାଟି ନେଇଛି କ୍ୟୁବ୍ ସାଇଜ୍ରେ। ତ ଏଠି ମୁଁ 2 କେଜି ବୋଇତାଳୁ ନେଇଛି। 1 କେଜି ଚାଉଳରେ 2 କେଜି ବୋଇତାଳୁ ମୁଁ ଏଠି ଆଡ଼୍ କରିଛି। ତ ଏଠି ମୁଁ ମାନେ ବୋଇତାଳୁକୁ ଭଲ ଭାବରେ ଧୋଇକି ତ ଏବେ ମାନେ ଗ୍ୟାସ୍ରେ ତାକୁ ସିଝେଇବା ପାଇଁ ଏବେ ଛାଡ଼ିଦେଲି। ତ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଛି ବୋଇତାଳୁରେ, ନହେଲେ ନାହିଁ ମାନେ ଲାଗିଯିବ। ଟିକେ ପାଣି ଦେଇକି ମୁଁ ଏଥିରେ ତାକୁ ସିଝେଇ ନେଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ବସେଇ ଦେଇଛି ସିଝେଇବା ପାଇଁ, ତ ଘୋଡ଼େଇ ଦେଲି ଏବେ। ତ ତାକୁ ଏବେ ସିଝେଇବା ପାଇଁ ଟିକେ ଛାଡ଼ିଦେବି ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୋର ବୋଇତାଳୁ ମାନେ ସିଝିଗଲାଣି। ତ ସିଝିଯାଇଛି ଏବେ ବୋଇତାଳୁ ଭଲ ଭାବରେ। ତାକୁ ଏବେ ମୁଁ କାଢ଼ି ନେବି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ତ ଗ୍ୟାସ୍କୁ ମୁଁ ଏବେ ଅଫ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବୋଇତାଳୁ ଏବେ ଭଲ ଭାବରେ ସିଝି ଯାଇଛି। ତ ମୁଁ ଏବେ ତାକୁ କାଢ଼ି ମାନେ ଗ୍ୟାସ୍ରୁ କାଢ଼ି ଆଣିଛି ତଳକୁ। ତ ମୁଁ ଏଠି ଏବେ ମାନେ ବୋଇତାଳୁକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ତ ଗୋଟେ ବଡ଼ ଜାଗାରେ ମୁଁ ଏବେ ତାକୁ ମାନେ ବୋଇତାଳୁକୁ ଥଣ୍ଡା ହେବା ପାଇଁ ମାନେ କାଢ଼ି ନେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବୋଇତାଳୁ ପୁରା ଭଲ ଭାବରେ ସିଝି ଯାଇଛି। ତ ଏମିତି ହିଁ ସିଝେଇ ନେବେ ବୋଇତାଳୁକୁ। ସିଝିବା ପାଇଁ ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଏବେ ମୁଁ ଏଠି ଲୁଣ ଆଡ଼୍ କରିନେଲି। ତ ମୁଁ ଏଠି ମାନେ 1.5 ଚାମଚ ଲୁଣ ନେଇଛି, ବଡ଼ ଚାମଚରେ 1.5 ଚାମଚ ଲୁଣ ନେଇଛି। ତ ଏବେ ବୋଇତାଳୁ ଯେଉଁ ସିଝା ହେଇଥିଲା ତାକୁ ଥଣ୍ଡା କରିକି ମୁଁ ଏବେ ସେଥିରେ ଆଡ଼୍ କରିନେଇଛି। ଏବେ ତାକୁ ଭଲ ଭାବରେ ପୁରା ମିଶାଇ ଦେବି ଏମିତି ପୁରା ଚକଟିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ଏଇ ପ୍ରୋସେସ୍ରେ ହିଁ ମାନେ ଯେଉଁ ବନଉଛି। ତ ମୁଁ ଏବେ ଭଲ ଭାବରେ ତାକୁ ମାନେ ପୁରା ଚାଉଳ ଆଉ ଚାଉଳ ପିଠଉ ଆଉ ବୋଇତାଳୁକୁ ପୁରା ଭଲ ଭାବରେ ମାନେ ମିଶାଇ ଦେବି ଚକଟିକି। ବୋଇତାଳୁର ମାନେ ଖଦଡ଼ ଅଂଶ ରହିବ, ତ ତାକୁ ଭଲ ଭାବରେ ମାନେ ଚକଟିକି ତାକୁ ମାନେ ପାଲିସ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ପୁରା ମିଶାଇ ନେଇଛି। ଆଉ ଏଠି ମୁଁ ମାନେ ନଡ଼ିଆ ଆଡ଼୍ କରିନେଉଛି ଏବେ। ନଡ଼ିଆକୁ ଆପଣ ଚାହିଁଲେ କୋରିକି ପକାଇ ପାରିବେ, ନଚେତ୍ ମାନେ ଏମିତି ମୁଁ ଯେମିତି ମାନେ କାଟିଛି ସେଇ ସେମ୍ ପ୍ରୋସେସ୍ରେ ବି କାଟିକି ମାନେ ପକାଇ ପାରିବେ, ଆଡ଼୍ କରିପାରିବେ। ତ ଏଠି ମୁଁ ତେଜପତ୍ର କିଛି ନେଇଯାଉଛି, ତା'ର ଭଲ ମାନେ ବାସ୍ନା ଆସିବ, ସ୍ମେଲ୍ ତା'ର ଭଲ ହେବ ବୋଲି ତେଜପତ୍ର କିଛି ପକାଇ ନେଇଛି। ତ ଆପଣ ଚାହିଁଲେ ଏଠି କାଜୁ, କିସମିସ୍ ଏସବୁ ବି ଆଡ଼୍ କରିପାରିବେ, ଚେରି। ତ ମୁଁ ତ ଏସବୁ କିଛି ପକାଇନି। ତ ମୁଁ ଖାଲି ନଡ଼ିଆ, ତେଜପତ୍ର ଆକୁ ହିଁ ପକାଇଛି। ଏଥିରେ ଏବେ ମୁଁ ଫ୍ରେଣ୍ଡସ୍ ଗୁଡ଼ ଆଡ଼୍ କରିନେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ଗୁଡ଼ ବି ଆଡ଼୍ କରିନେଇଛି। ତ ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ, ତ ଗୁଡ଼ରେ ବି ବନେଇ ପାରିବେ, କାହିଁକିନା ଗୁଡ଼ଟା ହିଁ ଭଲ ମାନେ ଆମ ଦେହ ପାଇଁ। ତ ସେଥିପାଇଁ ମୁଁ ଗୁଡ଼ରେ ଏଠି ମାନେ ବନେଇଛି। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ତ ନଡ଼ିଆ, ତେଜପତ୍ର ଆଉ ଗୁଡ଼କୁ ତାକୁ ଭଲ ଭାବରେ ମିଶାଇ ଦେବି ଏବେ ସେ ଯେଉଁ ପିଠଉ ସାଙ୍ଗରେ। ତ ମୁଁ ଏଠି 1 କେଜି ମାନେ ହାଫ୍ କେଜି ଏଠି ଗୁଡ଼ ମାନେ ନେଇଛି। 2 କେଜି ବୋଇତାଳୁ, 1 କେଜି ଚାଉଳ ଆଉ ହାଫ୍ କେଜି ଗୁଡ଼ ଆଉ ନଡ଼ିଆ, ମାନେ ଆପଣ ଆପଣଙ୍କ ଅନୁସାରେ ନଡ଼ିଆ ନେବେ। ତ ମୁଁ ଏଠି ଗୋଟେ 2ଟା ନଡ଼ିଆ ଆଡ଼୍ କରିଛି, ଟିକେ ଭଲ ଲାଗିବ ବୋଲି।
ଆଉ କିଛି ତେଜପତ୍ର, 5ଟାରୁ 6ଟା ତେଜପତ୍ର ମୁଁ ଏଠି ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଟିକେ ମାନେ ଚିନି ବି ଆଡ଼୍ କରିନେଲି, କାହିଁକିନା ଟିକେ କଲର୍ ଭଲ ଆସିବ, ତ ସେଥିପାଇଁ ଜଷ୍ଟ ଟିକେ ଚିନି ଆଡ଼୍ କରିନେଇଛି। ତ ମୁଁ ଏବେ ତାକୁ ଭଲ ଭାବରେ ମିଶାଇ ନେଉଛି। ଫ୍ରେଣ୍ଡସ୍, ଏମିତି ହିଁ ତାକୁ ମାନେ ଭଲ ଭାବରେ ମିଶାଇ ନେବେ। ଗୁଡ଼ ଆଉ ସେ ଯେଉଁ ପିଠଉ ନଡ଼ିଆ, ତାକୁ ଭଲ ଭାବରେ ମିଶାଇ ନେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ନେଲି ଗୁଡ଼କୁ। ଗୁଡ଼, ଚିନି ଆଉ ନଡ଼ିଆ, ତେଜପତ୍ରକୁ ଭଲ ଭାବରେ ଏଠି ମିଶାଇ ନେଇଛି ପିଠଉ ସାଙ୍ଗରେ। ତ ଚାଲନ୍ତୁ, ମୁଁ ଏବେ ମାନେ ଚୁଲିରେ ଆକୁ ପୋଡ଼ିବାକୁ ନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି କଡ଼େଇରେ ମୁଁ ଆଗ ଫାଷ୍ଟ ତେଲ ଆଡ଼୍ କରିନେଇଥିଲି। ତାପରେ ସେ ଯେଉଁ ପିଠଉ ମୁଁ ରଖିଥିଲି ଗୋଳେଇକି, ତାକୁ ମୁଁ ସେଇ କଡ଼େଇରେ ହିଁ ମାନେ ଆଡ଼୍ କରିନେଲି। ତ ଆପଣ ଚାହିଁଲେ ମାନେ ଗ୍ୟାସ୍ରେ ବି ବନେଇ ପାରିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ମାନେ କଡ଼େଇରେ ଏଇଠି ବସେଇ ନେଇଛି ଚୁଲି। ତାପରେ କଦଳୀ ପତ୍ର ହିଁ ଏଠି ମୁଁ, ଆପଣ ଚାହିଁଲେ ମାନେ ଶାଳୁଆ ପତ୍ର ଯେଉଁ ଆସେ, ଶାଳୁଆ ପତ୍ର ଯେଉଁ ଖଲି, ସେଇଟା ବି ଦେଇପାରିବେ। ତ ଫ୍ରେଣ୍ଡସ୍, ମୋର ଏଠି ଟିକେ ଭୁଲି ଯାଇଥିଲି, ଆଗ ତେଲ ଟିକେ ଉପରେ ଆଡ଼୍ କରିନେଲି। ତାପରେ ସେମ୍ ପ୍ରୋସେସ୍ରେ ସେ କଦଳୀ ପତ୍ର ଆଡ଼୍ କରିନେଲି। ଆପଣ ଚାହିଁଲେ ଯଦି ଶାଳୁଆ ପତ୍ର ମାନେ ଖଲି ଥିବ, ଆପଣ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ମାନେ ଯେଉଁ କଦଳୀ ପତ୍ର ତାକୁ କାଟିକି ଏମିତି ହିଁ ମାନେ ଏଇ ପ୍ରୋସେସ୍ରେ ଏମିତି ମାନେ ଆଗ ତା ଉପରେ ଥୋଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ସେ ଯେଉଁ କଦଳୀପତ୍ର ଉପରେ ଏବେ ସେ ଯେଉଁ ଉପର ଭାଗ ତା'ର ମାନେ ଭଲ କି ସିଝିବା ପାଇଁ ସେଥିପାଇଁ ଦିଆଗଲା, ମାନେ ନିଆଁର ଯେଉଁ ଇଏ ଥିଲା, ସେ ଯେଉଁ ନିଆଁ ଗୁଡ଼ିକ ଉପରେ ଦିଆଗଲା। ମୁଁ ନିଆଁ ମାନେ ଦେଇଦେଇଛି ଉପରେ। ଉପରେ କିଛି ନିଆଁ ଦିଆଯିବ, ଆଉ ତଳେ ବି କିଛି ମାନେ ତଳେ ବି ସେ ଯେଉଁ ଚୁଲିରେ ବି ମାନେ କଡ଼େଇରେ ଯେଉଁ ତଳ ଅଂଶଟା ବି ସିଝିବା ପାଇଁ ଚୁଲିରେ ମାନେ ହାଲକା ହାଲକା ପୁରା ଚୁଲିଟା ଅଳ୍ପ ଅଳ୍ପରେ ହିଁ ଜାଳିବେ, ମାନେ ଯେମିତି କହନ୍ତି ଯେଉଁ ଦୁକୁ ଦୁକୁ ହେଇକି ଜଳେ ଚୁଲି, ସେଇଟା ମାନେ ଆସ୍ତେ ଆସ୍ତେ ଜାଳିବେ, ଯେହେତୁ ସେ ଭଲ ଭାବରେ ସିଝିବ। ନହେଲେ ବେଶୀ ଜୋରରେ ଜାଳିଲେ ସେ ପିଠା ପୋଡ଼ିଯିବ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ନିଆଁକୁ ତ ଭଲ ଭାବରେ ଦେଇକି ତାକୁ ମାନେ ଭଲକି ସବୁପଟେ ମାନେ ଖେଳେଇ ନେଇଛି ନିଆଁଟା, କାହିଁକିନା ସବୁପଟ ଠିକ୍ସେ ସିଝିବ, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବରେ ନିଆଁକୁ ପୁରା ଚାରିପଟ ଯାକ ଖେଳେଇ ଦେଇଛି। ତାକୁ ଭଲ ଭାବରେ ଏବେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ଏବେ କାଠ ଦେଇଦେଉଛି ଚୁଲିରେ। ଆସ୍ତେ ଆସ୍ତେ ମାନେ ଚୁଲିଟା ଜଳିଲେ ସିଏ ପିଠାଟା ଭଲ ଭାବରେ ସିଝିପାରିବ। ହେଲେ ବେଶୀ ଜୋରରେ ଜାଳିଲେ ସେ ପିଠା ମାନେ ପୋଡ଼ିଯିବ। ତ ସେଥିପାଇଁ ଆସ୍ତେ ଆସ୍ତେ ହିଁ ଜାଳନ୍ତି, ଅଳ୍ପ ଅଳ୍ପ ମାନେ ଅଳ୍ପ କାଠରେ ହିଁ ଜଳନ୍ତି ଚୁଲି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ବି ଏଇଟାକୁ ବନେଇ ପାରିବେ। ଗ୍ୟାସ୍ରେ ମାନେ ଚୁଲିରେ ଏବେ ତ ଟାଉନ୍ ବଜାରରେ ଆଉ ମାନେ ଚୁଲି ତ ଆଭେଲେବଲ୍ ରହୁନି, ସେଥିପାଇଁ ଗ୍ୟାସ୍ରେ ବି ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ୟାସ୍ରେ ବି କେମିତି ବନାଯିବ। ତ ଫ୍ରେଣ୍ଡସ୍, ସେଠି ମୁଁ କଡ଼େଇ ମାନେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କିଛି ତେଲ ସେଥିରେ ମୁଁ ଆଡ଼୍ କରିନେଉଛି। ଆପଣଙ୍କ ମାନେ ଯେତିକି ଆବଶ୍ୟକ ସେତିକି ହିଁ ତେଲ ଦେବେ। ମୁଁ ଏଠି ଦେଖନ୍ତୁ ତେଲ ଟିକେ ବେଶୀ ଆଡ଼୍ କରିଛି, କାହିଁକିନା ପିଠାଟା ଉଠିବ, ନହେଲେ ନାହିଁ ମାନେ ଉଠିବନି ପିଠା, ସେଥିପାଇଁ। ତ ଫ୍ରେଣ୍ଡସ୍, ତେଲ ଏବେ ତାତିଗଲାଣି, ସେଥିପାଇଁ ମୁଁ ସେ ଯେଉଁ ବଳକା ଯେଉଁ ପିଠଉ ଥିଲା ସେଥିରେ ମୁଁ ଆଡ଼୍ କରିନେଇଛି ଆପଣମାନଙ୍କୁ ଦେଖେଇବି ବୋଲି, ତ ଗ୍ୟାସ୍ରେ କେମିତି ବନା ହେଉଛି। ତ ପିଠଉ ସବୁ ଆଡ଼୍ କଲା ପରେ ଦେଖିପାରୁଥିବେ, ସେ ଭଲ ଭାବରେ ତାତି ଯାଇଛି। ତ ଏଠି ଗ୍ୟାସ୍ର ଯେଉଁ ଫ୍ଲେମ୍ଟାକୁ ମାନେ ଲୋରେ ହିଁ ରଖିବେ, କାହିଁକିନା ପିଠାଟା ସିଝିବାକୁ ଛାଡ଼ିଦେବେ। ତ ମୁଁ ଏଠି ଘୋଡ଼େଇ ଦେଲି। ଏବେ ଘୋଡ଼େଇ ନେଲି ଆଉ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ହିଁ ରଖିଲି। ଲୋରେ ରଖିଲେ ସେ ଆସ୍ତେ ଆସ୍ତେ ସିଝିବ, ନହେଲେ ହାଇ କରିଦେଲେ ନା ସେ ପୋଡ଼ିଯିବ। ତ ସେଥିପାଇଁ ତ ମୁଁ ଏବେ ତାକୁ ଘୋଡ଼େଇ ନେଇଛି। ତ ଏବେ ସିଝିବା ପାଇଁ ମୁଁ ତାକୁ ଛାଡ଼ିଦେବି।
ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ମୋର ପିଠା ଯେଉଁ ଗ୍ୟାସ୍ରେ ଯେଉଁଟା ମୁଁ ମାନେ ପିଠାଟା ବନେଇଥିଲି, ସେଇଟା ମୋର ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ମୁଁ ତ ଆପଣମାନଙ୍କୁ ଦେଖେଇ ପାରିଲିନି ଲେଉଟିବା ଟାଇମ୍ରେ। ତ ଏବେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା ବହୁତ ହି ଟେଷ୍ଟି ଥିଲା ମାନେ ଆକ୍ଚୁଆଲି ପିଠାଟା। ଥରେ ନିହାତି ଟ୍ରାଏ କରିବେ। ଯଦି ବି ଚୁଲି ନାହିଁ, ନିହାତି ଥରେ ଗ୍ୟାସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋର ଯେଉଁ ବଡ଼ ଯେଉଁ ପୋଡ଼ ପିଠାଟା ପୋଡ଼ିଥିଲି ଚୁଲିରେ, ସେଇଟା ବି ଏବେ ହେଇଯାଇଛି। ଏବେ ମାନେ ସେଇଟା ଆକ୍ଚୁଆଲି ମୁଁ ଆପଣ 2-3 ଘଣ୍ଟା ଲାଗିଯିବ, 3 ଘଣ୍ଟା ଲାଗିଯିବ ତାକୁ ହେବା, 4 ଘଣ୍ଟା ଲାଗିଯିବ ଏମିତି ହେବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଯେମିତି ପୋଡ଼ ପିଠା ଟାଇପ୍ର, ମାନେ ଛେନା ପୋଡ଼ ଟାଇପ୍ର ହିଁ ଦେଖାଯାଉଛି ପିଠାଟା, ମାନେ ବହୁତ ହି ସଫ୍ଟ ହେଇଥିଲା। ତ ଏଇଟା ତାର ଉପର ମାନେ ଫ୍ରଣ୍ଟଟା, ତାର ଉପର ଭାଗଟା ଏଇଟା। ତ ଦେଖିପାରୁଥିବେ ବହୁତ ହି ସଫ୍ଟ ହେଇଥିଲା। ତ ଆକ୍ଚୁଆଲି ତା ଉପରେ ଯେଉଁ ପାଉଁଶ ଫାଉଁଶ ସବୁ ଥିଲା, ସେଇଟା ମାନେ ପାଉଁଶଟା ବାହାର କରିକି ମୁଁ ତାକୁ ଗୋଟେ କପଡ଼ାରେ ଆଗ ପୋଛି ନେଇଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ କାଟି ନେଉଛି ପିଠା। ଆଗ ଆମର ଯାହା ବି ମାନେ କିଛି ବି ଘରେ ବନା ହେଲେ ଆଗ ଆମର ଠାକୁରଙ୍କ ପାଖରେ ହିଁ ଭୋଗ ଲାଗେ। ତ ଏବେ ମୁଁ କାଟି ନେଉଛି, ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମାନେ ବଢ଼ିଆ ପୁରା ମାନେ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଏଇ ପିଠା ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ବି ଚୁଲି ନାହିଁ, ନିହାତି ଥରେ ମାନେ ଗ୍ୟାସ୍ରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ନରମ ହେଇଛି, ପୁରା ସଫ୍ଟ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠାଟି। ତ ମୁଁ ଏଇଠି କାଟିକି ମାନେ କିଛି ପିଠା ନେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନିହାତି ଏ ରେସିପି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା ଏ ରେସିପି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ସ୍ପଞ୍ଜି ଆଉ ପୁରା ବହୁତ ହି ସଫ୍ଟ ହେଇଛି ପିଠାଟା, ପୁରା ଛେନାପୋଡ଼ ଟାଇପ୍ର ହିଁ ଦେଖାଯାଉଛି ମାନେ ଦେଖିଲେ ଉପରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆର ଲୁକ୍ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଏଥିରେ କାଜୁ, କିସମିସ୍, ଚେରି ଏସବୁ ଆଡ଼୍ କରିପାରିବେ। ମୁଁ ତ ଏସବୁ କିଛି ବି ଆଡ଼୍ କରିନଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଛେନାପୋଡ଼ ଟାଇପ୍ର ହିଁ ଦେଖାଯାଉଛି ପିଠାଟା। ଆଉ କେମିତି ହେଇଛି ନିହାତି କମେଣ୍ଟରେ ଆପଣମାନେ ଜଣେଇବେ ନିହାତି। ତ ମୁଁ ଏଠି କିଛି ପିକ୍ଚର୍ସ ତାର ଆଡ଼୍ କରିନେଇଛି, ଦେଖିପାରୁଥିବେ। ତ ମୁଁ ଏବେ ରହୁଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ କମେଣ୍ଟରେ ଜଣେଇବେ।